ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କାଲି ସରିବ ପ୍ରଚାର। ମଇଦାନରେ ବିଭିନ୍ନ ଦଳର ନେତାଙ୍କ ବୟାନବାଜି। ସେପଟେ ମହାରାଷ୍ଟ୍ରରେ ବି ଜମୁଛି ପ୍ରଚାର। ବିଜେପିର ଅନ୍ୟ ଦଳର ଦାଗୀ ନେତାଙ୍କ ଯୋଗଦାନକୁ ନେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ଚିନ୍ତା। ଏକ ସାକ୍ଷାତକାରରେ କହିଲେ, ଫସଲ ବଢ଼ିଲେ ରୋଗ ବି ବଢ଼େ। ଗଡ଼କରୀଙ୍କ ବୟାନକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା। ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା 400 ପାର। ସକାଳୁ ବିଷାକ୍ତ କୁହୁଡ଼ି ଭିତରେ ପିଲାଙ୍କୁ ସ୍କୁଲ ପଠାଇବାକୁ ଡରୁଛନ୍ତି ଅଭିଭାବକ। ମହାକାଶରେ ସୁସ୍ଥ ଅଛନ୍ତି ସୁନିତା ୱିଲିୟମ୍ସ, ସ୍ପଷ୍ଟ କଲା ନାସା। ସୁନିତା ୱିଲିୟମ୍ସଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ନାସାର ଘୋଷଣା ଆଣିଦେଲା ଆଶ୍ୱସ୍ତି। ଲେବାନନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ ଅତି କମ୍ରେ 40 ଜଣଙ୍କର ମୃତ୍ୟୁ। ମୃତକଙ୍କ ଭିତରେ ଅନେକ ଶିଶୁ। ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଟ୍ରମ୍ପ, ଚର୍ଚ୍ଚାରେ ଏଲନ୍ ମସ୍କ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକାଠି ନଜର ଆସିବା ପରେ ରାଜନୀତିରେ ସ୍ପେସ୍ ଏକ୍ସ ମୁଖ୍ୟଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା। ବୁଧବାର ହେବ ଟ୍ରମ୍ପ ବାଇଡେନ୍ ଭେଟଘାଟ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ T20 match. Saint George Park ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ହାରି ଚାପରେ ଘରୋଇ ଦଳ। ଆଜି ମ୍ୟାଚ୍ରେ ବଡ଼ ସ୍କୋର ହେବାର ଆଶା। ସିରିଜରେ 1-0ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ।